ଆପଣମାନଙ୍କୁ ତ ଆମ ବାଡ଼ିରେ ବିରାଟ କଦଳୀ କାନ୍ଧିଟା ଦେଖେଇଥିଲି। ଆଜି ଚାଲନ୍ତୁ ସେଇ କଦଳୀ କାନ୍ଧିଟାକୁ କାଟିବା, ଯେଉଁଟାକି ଆମେ ଏବେ ଯାଏଁ ଜାଣିପାରୁନୁ ଏଇଟା ପାଚିଲା କଦଳୀ ନା କଞ୍ଚା ଖାଇବା କଦଳୀ।
ଉପରକୁ ନାହିଁ, ପୁରା ଫାଟି ହେଇଛି।
ଚାଲ ଚାଲ ଚାଲ, ଏ କଦଳୀ କାନ୍ଧିଟା ଠେଲ, ପୁରା ଠେଲ, ପୁରା ସବୁ ଧରୁଛି। ଭାଇ, ଦେଖିକି ଲେବ ଦବି ଯାଉଛୁ।
ପୁରା ପୁରଷ୍ଟ ହେଇଛି, ଖାଲି ବହି ବସି ଇଏ ପାଚିଯିବ ଭାଇ।
ପାଚିଗଲାଣି।
ଇଏ ପାଚିଯିବ ନା ହେଇପାରେ ସତ।
ପାଚିବାକୁ ଗଲାଣି ନା କ'ଣ? କେତିକି ବଡ଼ ହେଇ ହାତେ ଇଏ ପୁରା ହେଇଯାଉଛି।
7 ଇଞ୍ଚ, 8 ଇଞ୍ଚ ଖଣ୍ଡେ ହେଲାଣି। ଆଉ ଟିକେ ହେଇଥା ଫୁଟା।
ଏଇଠୁ? ଏଇଠୁ ଚାଙ୍ଖଡ଼େ ପାରିକି ଆଉ ଟିକେ ହବ ନା। ଏଇଟା ମୋଟା ହେଇକା ହେଇଛି।
2, 4, 6, 8, 10, 12, 14, 16, 18ଟା।
18ଟା।
18ଟା କେତେ ଫେଣା ମଣ୍ଡା? ଫେଣାଟା କେତେଟା କଣ? 2, 2, 4।
1, 2, 3, 4, 4, 5, 6, 7, 8, 8, 8, 16ଟା।
ତା ତଳେ ରହିଗଲା।
16ଟା ଫେଣା।
16ଟା ଫେଣା।
16ଟା ଫେଣା, 18 ଲେଖା କଦଳୀ ଅଛି। ଆହୁରି ଗୋଟେ ଗୋଟେ ବଡ଼ ବଡ଼ ଅଛି, ମାନେ ଗୋଟେ ଗୋଟେ ଅଧିକ ଲେଖା ଅଛି।
18 ଥିବ।
ଅଧିକ ଥିବ।
ତଳକୁ 18 କମ୍ ଥିବ।
288ଟା ମାନେ।
ଏ ଫେଣା ଗୋଟେ ଗୋଟେ କେତିକି ବଡ଼ ହେଇଛି। ଏ ଗୋଟେ ଗୋଟେ ଫେଣା, ଏ ଗୋଟେ ଗୋଟେ ଫେଣା।
ସେତିକି ସେତିକି ହବ।
ମୋଟାଟା କର, ବଡ଼ଟା।
ଏଇ ନାନୀ ଘର ଗୋଟେ, ଆମର ଗୋଟେ।
ମୋଟା ଯେତିକି।
ତାର ଅଠା।
ଏଇ ମଞ୍ଜାଟା କେତେ ସୁନ୍ଦର ହେଇଛି ଦେଖ। ଏ ବଢ଼ିଆ, ଏଇ ମଞ୍ଜାଟା ବଢ଼ିଆ ଅଛି, ଅଗଟା ବି ବଢ଼ିଆ ଅଛି।
ଏଇଠି ରଖିଦେ, ଏଇ ପାଚି ହବ ନା।
ଏଇଟା ହେଲା ମେନ୍ ଜିନିଷ। ଏତେ ପରିଶ୍ରମ ପରେ ବାହାରି ପଡ଼ିଲା।
ସବୁ ଛଡ଼େଇଦେଲା।
ଏ ଅଧା କାଟିକି ଦେଇ ସାରିଲିଣି। ଏବେ ଏଟା ଚୁପା ମିଶା ରଖିବା, କାରଣ ଏକା ଦିନ ତ ସବୁ ଖାଇ ହେବନି, ତ ରଖିବାକୁ ପଡ଼ିବ। ଆକୁ 2 ଦିନ 3 ଦିନ ପରେ ଖିଆ ହେବ, ନହେଲେ ଭଉଣୀ ଘର ଆଡ଼କୁ ଦିଆହେବ। ତ ନିହାତି ୟାକୁ 2-3 ଦିନ ରଖିବ, ଖାଇବ। ତ ତାର ଗୋଟେ ଗୋଟେ ପରସ୍ତ ତାକୁ ରଖିବା, ତାପରେ କାଟିବା। ଗୋଟେ ପରସ୍ତ ରଖିଲେ ରହିବ ଠିକ୍। ରେଡ଼ି।
ସେ ରଖିଦେ ସେଟା।
ସେତିକି ତ। ଆସ୍ତେ। ଏଇ କଦଳୀ ମଞ୍ଜାର ଗୋଟେ ବଢ଼ିଆ ରେସିପି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କଦଳୀ ମଞ୍ଜାରେ ବାହାରେ ଆପଣ ମଞ୍ଚୁରିଆନ୍ ଖାଉଛନ୍ତି, ଏ କଦଳୀ ମଞ୍ଜାରେ ମଞ୍ଚୁରିଆନ୍ କେବେ ଖାଇନଥିବେ। ମୋ ମା ବହୁତ ସୁନ୍ଦର କରନ୍ତି ମଞ୍ଚୁରିଆନ୍, ପୁରା ଘର ହୋମମେଡ଼୍ କଲେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ରେସିପିଟା ହୁଏ ବି କହିବି। ଠିକ୍ ଅଛି। ଆଉ ସବୁଠୁ ହେଲ୍ଦି ଜିନିଷ ଏଇଟା, କଦଳୀ ଗଛର ତାର କଥା ନାହିଁ, ତାର ପତ୍ରଠୁ ଆରମ୍ଭ କରିକି ତାର ଫଳ ପର୍ଯ୍ୟନ୍ତ, ଫୁଲ ପର୍ଯ୍ୟନ୍ତ ସବୁ ଜିନିଷଟା ଖିଆଯାଏ। ଆଉ ସବୁଠୁ ଦେହ ପାଇଁ ସବୁ ଜିନିଷଟା ଭଲ, ତାର ସବୁ ପ୍ରତ୍ୟେକ ଜିନିଷ ଦେହ ପାଇଁ ଭଲ, କିନ୍ତୁ ଏଇ ମଞ୍ଜାଟା ଆହୁରି ଦେହ ପାଇଁ ଭଲ ସବୁଠୁ ଅଧିକା। ମୋର ସବୁଠୁ ପ୍ରିୟ ଏଟା, ସେଥିପାଇଁ ମୁଁ ମେହନତ କରିକି ଆଜି ଏତିକି କାମ ସାରିଲି। ମଞ୍ଜାକୁ ରଖିବା, ଗୋଟେ ଗୋଟେ ପସ୍ତର ତାକୁ ରଖିଲି ମୁଁ, 4 ଦିନ 5 ଦିନ ରଖି ଖାଇବୁ ଆମେ। ଠିକ୍ ଅଛି, ଧନ୍ୟବାଦ।